ଜାନୁଆରୀ 4 ତାରିଖରେ ଶନିବାର ଦିନ କୋରାପୁଟ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ତରଫରୁ ସାରା କୋରାପୁଟ ଜିଲ୍ଲାରେ 12 ଘଣ୍ଟିଆ ବସ୍ ଚଳାଚଳ ବନ୍ଦ ଡାକରା ଦିଆଯାଇଥିଲା। ଫଳରେ ସଦର, ମାଲକାନଗିରି, ଭବାନୀପାଟଣା, ରାୟଗଡ଼ା, ନବରଙ୍ଗପୁର, ଜଗଦଲପୁର ବା ଛତିଶଗଡ଼, ବିଜୟନଗର ବା ଆନ୍ଧ୍ରକୁ ପ୍ରତିଦିନ ଯାତାୟାତ କରୁଥିବା ବସ୍ ଗୁଡ଼ିକ ବନ୍ଦ ରହିଥିବାରୁ ବହୁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସୂଚନା ଅନୁଯାୟୀ, କିଛି ଅସାମାଜିକ ଯୁବକ ନୂଆ ବସ୍ଷ୍ଟାଣ୍ଡରୁ ପହଞ୍ଚି ଦୈନିକ ବସ୍ କଣ୍ଡକ୍ଟରଙ୍କୁ ଗୁଣ୍ଡାଗିରି, ଦାଦାଗିରି କରି ଧମକ ଚମକ ଦେଇ ଯାଇଥିଲେ। ସେହି ଅପରାଧୀ ଗିରଫ କରିବା ପାଇଁ ବସ୍ଷ୍ଟାଣ୍ଡରୁ ମୌଳିକ ସୁବିଧାର ବିକାଶ କରିବା ଦାବିରେ ଜୟପୁର ଘରୋଇ ବସ୍ ମାଲିକ ସଂଘ ଧର୍ମଘଟ କରିଥିଲେ।